ଛୋଟ ବୟସରେ ବଡ଼ କରିସ୍ମା। ଦେଢ଼ ବର୍ଷ ବୟସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଲେ କୁନି ପୁଅ କ୍ରିୟାଂଶ। ପୁରୀ କୃଷ୍ଣପ୍ରସାଦ ଚିଲିକା ନୂଆପଡ଼ା ଜେନାସାହି ଗାଁର କଲ୍ୟାଣ ଜେନା, ସୋନାଲି ପଲେଇଙ୍କ କୁନି ପୁଅ କ୍ରିୟାଂଶଙ୍କର ଏ ସଫଳତାରେ ପରିବାରରେ ଖୁସିର ଲହରୀ ଖେଳିଯାଇଛି। କୁନି ପୁଅ କ୍ରିୟାଂଶୁ ବିଭିନ୍ନ ଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି।
3 ମନ୍ଥ ହେଇଥିଲା ତାକୁ, ସେତେବେଳେ ମୁଁ ତା ପାଇଁ ଗୋଟେ ବୁକ୍ ସେଟ୍ଟେ କିଣିଥିଲି। ସେତେବେଳେ ତାକୁ 3 ମନ୍ଥ ହେଇଥିଲା, ତାକୁ ସେଇ ଛବି ଯାକ ଦେଖେଇଲେ ସିଏ ମାନେ ଇଣ୍ଟରେଷ୍ଟ ହେଇକି ଦେଖେ ତାକୁ। ତ ଆମେ ଭାବିଲୁ, ହଁ ଦେଖିବା, ସିଏ ପଢ଼ିବାରେ ଟିକେ ଇଣ୍ଟରେଷ୍ଟ ଅଛି, ତ ତାକୁ କିଛି କରିବା, ତାର ଇଣ୍ଡିଆ ବୁକ୍ ରେକର୍ଡ଼ରେ ପକେଇବା। ତ ସେ ବହୁତ ସାରା A to Z 4 ପର୍ଯ୍ୟନ୍ତ କହିଥିଲା, 1 ଟୁ 10, ତାପରେ 1 ଟୁ 10, ତା ବଡ଼ି ପାର୍ଟସ୍ ଯାକ ସବୁ କହିଥିଲା, ଭେଜିଟେବୁଲ୍ସ, ଫ୍ରୁଟ୍ସ ଆଉ ଆନିମଲ୍ସ, ବାର୍ଡ଼ସ୍, ଏଗୁଡ଼ା ସବୁ କହିଥିଲା। ଆଉ ବହୁତ ଖୁସି। ସିଏ ପଢ଼ୁ ତ, ସିଏ ତ ବଡ଼ ହେଲେ ତା ଇଚ୍ଛା ଯାହା ସିଏ କରିବ, କିନ୍ତୁ ଆମେ ତାକୁ ଭଲ ଗାଇଡ଼ କରିବୁ, ମାନେ ଭଲ ମଣିଷଟେ ହେବା ପାଇଁ। ଆଉ
କ୍ରିୟାଂଶର ଏଇ ସଫଳତା ପାଇଁ ମୁଁ ଆଉ ଆମ ପରିବାର ବହୁତ ଖୁସି। ତାର ଏଇ ଦେଢ଼ ବର୍ଷ ବୟସରେ ସେ ଏତେ ବଡ଼ ସଫଳତା, ମାନେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ଯେଉଁ ଆଚିଭର ଆୱାର୍ଡ଼ ପାଇଛି, ସେଥିପାଇଁ ମୁଁ ଭଗବାନଙ୍କ ପାଖରେ ଚିରକୃତଜ୍ଞ। ସେ ପିଲାବେଳୁ ପଢ଼ିବା ଆଉ ଶିଖିବାରେ ତାର ବହୁତ ଆଗ୍ରହ ଥିଲା, ଆଉ ସେଥିପାଇଁ ଆମେ ତାକୁ ବହୁତ ପ୍ରକାର ବହି, ତାର ଫ୍ଲାସ୍ କାର୍ଡ଼ ହଉ କି ଡିଫରେଣ୍ଟ ବଡି ପାର୍ଟସର ବୁକ୍ ହଉ କି କାଉଣ୍ଟିଂ ହଉ, ଏମିତି 150ରୁ ଉର୍ଦ୍ଧ୍ୱ ଡିଫରେଣ୍ଟ ଆକ୍ଟିଭିଟିଜ୍ ଏବେ ଯାଏଁ ସେ କରି ଆସିଅଛି। ତେଣୁ ଏମିତି ଗୁରୁଜନମାନଙ୍କର, ଭଗବାନଙ୍କର, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ତା ଉପରେ ରହି ଆସୁଥାଉ ଆଉ ତାର ଭବିଷ୍ୟତ ଉଜ୍ଜଳ ହଉ।